ଚତୁର୍ଥ ମେଧାବୀଙ୍କୁ ସମ୍ବର୍ଦ୍ଧନା, ଜଣେ ମେଧାବୀଙ୍କ ପଢ଼ା ଖର୍ଚ୍ଚ ତୁଲାଇବ ଟ୍ରଷ୍ଟ। ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଅନ୍ତର୍ଗତ ମନ୍ଦାର ପଞ୍ଚାୟତ ବ୍ରାହ୍ମଣୀ ନଦୀ କୂଳରେ ଅରସିଙ୍ଗା ଗ୍ରାମରେ ପୂଜା ପାଉଛନ୍ତି ବାମନେଶ୍ୱର ମହାଦେବ ଓ ମା କାମନେଶ୍ୱରୀ ମଙ୍ଗଳା। କାମନେଶ୍ୱରୀ ମଙ୍ଗଳା ମନ୍ଦିର ଟ୍ରଷ୍ଟର ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଶନିବାର ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ସଂଯୋଜକ ସୁକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଭୁବନ ଏନ୍ଏସି ଅଧ୍ୟକ୍ଷ ଶୁଭେନ୍ଦୁ ସାହୁ, ସମାଜସେବୀ ରବି ନାରାୟଣ ପାତ୍ର, ସୁଧାକର ସାହୁ, ରମାକାନ୍ତ ସର, ୱାର୍ଡ ସଭ୍ୟା ବନିତା ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ଚତୁର୍ଥ ବାର୍ଷିକ ଉତ୍ସବରେ ଢେଙ୍କାନାଳ ଜିଲ୍ଲାର ଚାରିଜଣ ମେଧାବୀ ବିଦ୍ୟାର୍ଥୀଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ମେଧାବୀମାନେ ହେଲେ ଯୁକ୍ତ 2 ବିଜ୍ଞାନରେ ଓଡ଼ିଶାର ରାଜ୍ୟର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଆଶିଷ କୁମାର ସାହୁ, ଢେଙ୍କାନାଳ ଜିଲ୍ଲାରେ ବିଜ୍ଞାନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ମୋକ୍ଷରଞ୍ଜନ ସାହୁ, କେଉଁଝର ଜିଲ୍ଲାର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବାଜି ରାଉତ ମାଟିର ଝିଅ ପ୍ରଜ୍ଞା ପରମିତା ସାହୁ, ଢେଙ୍କାନାଳ ଜିଲ୍ଲାରେ ଯୁକ୍ତ 2 କଳାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଶ୍ରାବଣୀ ସ୍ୱାଇଁ। ସେମାନଙ୍କ ମଧ୍ୟରୁ ଜଣେ ଗରିବ ମେଧାବୀଙ୍କର ପାଠପଢ଼ା ଖର୍ଚ୍ଚ ଟ୍ରଷ୍ଟ ତୁଲାଇବ ବୋଲି ଟ୍ରଷ୍ଟି ସୁକାନ୍ତ କୁମାର ସାହୁ ଘୋଷଣା କରିଥିଲେ। ତୃପ୍ତି ପାଠାଗାର ପକ୍ଷରୁ ମେଧାବୀ ବିଦ୍ୟାର୍ଥୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁ। ସଦସ୍ୟ ମୀନା ଦାସ, ମିଲି ବେହେରା, ରେବତୀ ପାତ୍ର, ସନାତନ ସାହୁ, ରମେଶ ସାହୁ, ଚନ୍ଦନ ବେହେରା, ତାପସ ପାତ୍ର, ବସନ୍ତ ବେହେରା, ବାଇଆ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏକ ଦିବସୀୟ ପ୍ରତିଷ୍ଠା ଦିବସରେ ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବୈଦିକ ରୀତିନୀତିରେ ଘୃତ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ମା ମଙ୍ଗଳାଙ୍କର ମହାସ୍ନାନ ବିଧି ମୁତାବକ ଅନୁଷ୍ଠିତ ହୋଇଯାଇଛି। ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ନାମ ସଂକୀର୍ତ୍ତନ କରାଯାଇଥିଲା। ମୁରବୀ ସୁଦର୍ଶନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀ ରବିନାରାୟଣ ପାତ୍ର, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ମନ୍ଦାର ପଞ୍ଚାୟତର ଓରିସିଂହା ଗ୍ରାମ ମଙ୍ଗଳା ମନ୍ଦିର ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଚାରିଜଣ ମେଧାବୀ ଛାତ୍ରଙ୍କୁ ବହି ଦାନ କରାଗଲା ତାଙ୍କ ପାଠ୍ୟକ୍ରମ ପଢ଼ିବା ପାଇଁ। ସେଠି ସୁକାନ୍ତ ବାବୁଙ୍କର ମହାନତା ପାଇଁ ଆମେ ତାଙ୍କୁ ଧନ୍ୟବାଦ କରୁ।
ମୋ ନାଁ ସୁକାନ୍ତ କୁମାର ସାହୁ, ଓରସିଙ୍ଗା ମା ମଙ୍ଗଳା ଟ୍ରଷ୍ଟର ଟ୍ରଷ୍ଟି। ଚତୁର୍ଥ ବାର୍ଷିକ ଉତ୍ସବ ମା ମଙ୍ଗଳା ଆଉ ବାମନେଶ୍ୱର ଶିବ ଭଗବାନଙ୍କର ଟପର ପିଲାମାନଙ୍କୁ ସମ୍ମାନ ଯୋଗ୍ୟ କରିଛନ୍ତି।
କାମନେଶ୍ୱରୀ ମା ମଙ୍ଗଳା ଟ୍ରଷ୍ଟ ଆନୁକୂଲ୍ୟରେ ଯେଉଁ ମଙ୍ଗଳା ମନ୍ଦିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ସେ ଅନୁଷ୍ଠାନର ଶେଷ ଦିନରେ, ଆଜି ଯଜ୍ଞ ଶେଷ ଦିନରେ ଯେଉଁ ଆମ ଗନ୍ଦିଆ ଭୁବନ ଅଞ୍ଚଳ କିଛି ମେଧାବୀ ପିଲାଙ୍କୁ ବୃତ୍ତି ପ୍ରଦାନ କରିଛନ୍ତି, ଅତି ପ୍ରଶଂସା ଯୋଗ୍ୟ ହେଉଛି ପଦକ୍ଷେପ।
ମାଆଙ୍କ ଆଶୀର୍ବାଦରୁ ଏ ଗାଁ ଭଲରେ ଅଛି, ଅଞ୍ଚଳ ଭଲରେ ଅଛି। ଆଜି ସବୁଠୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହେଲା। ଯେଉଁ ପିଲାମାନେ ଆମର ଭଲ ପାଠ ପଢ଼ିକି ଆଗକୁ ଆସିଛନ୍ତି, ଏ ଅନୁଷ୍ଠାନ ଆଜି ତାଙ୍କୁ ଉତ୍ସାହିତ କରିଛି।
ବାମନେଶ୍ୱରୀ ମା ମଙ୍ଗଳା ଏବଂ ବାମନେଶ୍ୱର ମହାପ୍ରଭୁଙ୍କ ଇଏ ହେଉଛି ଟ୍ରଷ୍ଟ। ଟ୍ରଷ୍ଟର ଆମେ ହେଉଛୁ ମାତ୍ର ସେବାୟତ। ଏଇ ଚତୁର୍ଥ ବାର୍ଷିକ ଉତ୍ସବରେ ଆମେ ଚାରିଜଣ ମେଧାବୀ ପିଲାମାନଙ୍କୁ ସମ୍ମାନିତ କରିଛୁ।
ଚତୁର୍ଥ ବାର୍ଷିକ ଉତ୍ସବ, ଏଥିରେ ଆମେ ଚାରି ଜଣ ମେଧାବୀ ଛାତ୍ରଙ୍କୁ ସମ୍ମାନିତ କରିଅଛୁ।
ଏ ମନ୍ଦିରର ଚତୁର୍ଥ ବାର୍ଷିକ ଉତ୍ସବ, ସେ ଅବସରରେ ତାଙ୍କୁ ସମ୍ମାନିତ କଲୁ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।